ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଭଲ ଅଛନ୍ତି ତ? ଦେଖନ୍ତୁ, ଆମର ଚ୍ୟାନେଲ୍ ନାଁ ହେଉଛି ଭାଗ୍ୟଲତା କ୍ରିସିଭ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଆମେ ଆଜି ଆମ ଘରକୁ ଆଜି ଆସିଛି ମହୁ ନାଡ଼। ଚାଲନ୍ତୁ, ଆମେ ମହୁ ନାଡ଼ର ଗୋଟେ ରେସିପି ବନେଇବା। ଦେଖନ୍ତୁ, ମହୁ ନାଡ଼ ମୁଁ ପନିକି ସାହାଯ୍ୟରେ ଏବେ କାଟିନେଲି। ଏଥର ମହୁ ନାଡ଼କୁ ଧୋଇ ନେବା। ଦେଖନ୍ତୁ, ମୁଁ କିଛି ପାଣି ଦେଇଦେଇଛି ମହୁ ନାଡ଼ ଆଉ ଆଳୁକୁ। ଦେଖନ୍ତୁ, ଗୋଟେ ବାଲ୍ଟି ସାହାଯ୍ୟରେ ମୁଁ ମହୁ ନାଡ଼କୁ ବତୁରେଇ ଦେଲି। ଦେଖନ୍ତୁ, 5 ମିନିଟ୍ ହେଲା ପରେ ମହୁ ନାଡ଼କୁ ମୁଁ ଦେଖନ୍ତୁ ଧୋଇବା ପାଇଁ ବ୍ୟବହାର କରୁଛି, ମାନେ ଧୋଉଛି। ଦେଖନ୍ତୁ, ମୁଁ ଧୋଇଦେଲି। ଦେଖନ୍ତୁ, ମଇଳା ପାଣି ଗୁଡ଼ାକ ବାହାରିଗଲା ମହୁନାଡ଼ରୁ, ଅସନା ପାଣି। ଚାଲନ୍ତୁ ଆମେ ଗୋଟେ ଦେଖନ୍ତୁ, ମୁଁ ଏବେ ପ୍ରେସର ଭିତରେ ପକାଇ ନେଲି ମହୁନାଡ଼ ସବୁ। ଦେଖନ୍ତୁ, ମୁଁ ସବୁ ମହୁନାଡ଼କୁ ପକାଇ ନେଲି।
ଦେଖନ୍ତୁ ସାଙ୍ଗମାନେ,
ଦେଖନ୍ତୁ, ସେଥିରେ କିଛି ଲୁଣ, ଆଉ
2 ଚାମଚ ଲୁଣ ଦେଇଦେଲି।
କିଛି ହଳଦୀ ପାଉଡ଼ର।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଲି।
ଦେଖନ୍ତୁ, 1 ଟିସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେଲି।
ଏଥର ତାକୁ ପାଣି ଦେଇଦେବା।
କାହିଁକିନା ହଳଦୀ ପାଉଡ଼ରଟା ପକାଇଲେ କ'ଣ କି ତାର ମଇଳା ଅଂଶ ବାହାରିଯିବ ଶୀଘ୍ର।
ଦେଖନ୍ତୁ ସାଙ୍ଗମାନେ, କିଛି ପାଣି ଦେଇଦେଲି ମୁଁ ସେଥିରେ।
ଦେଖନ୍ତୁ, କିଛି ପାଣି ଦେଲି ସେଥିରେ।
ଏଥର
ଦେଖନ୍ତୁ, ସେଟାକୁ ମିଶାଇ ନେଲି।
ଦେଖନ୍ତୁ, ଏବେ ସିଝେଇ ନେବା ମହୁନାଡ଼କୁ, ମହୁନାଡ଼ ଆଉ ଆଳୁ।
ଦେଖନ୍ତୁ, ପ୍ରେସର ଫାଳ ଅଫ୍ କରି ଦେଖନ୍ତୁ, ଗ୍ୟାସ୍ ମୁଁ ଅନ୍ କଲି।
ଦେଖନ୍ତୁ, ଗ୍ୟାସ୍ ଅନ୍ କଲି, ଲଗେଇଦେଲି।
ପ୍ରେସର କୁକରକୁ ବସେଇଦେଲି ଗ୍ୟାସ୍ରେ। ଆପଣମାନେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପ୍ରେସର କୁକରକୁ ଛାଡ଼ିଦେବେ।
ଦେଖନ୍ତୁ, ଟିକେ ଲୋ
ଲୋ ଟୁ ହାଇ, ମିଡ଼ିୟମ୍ ଫ୍ଲେମ୍ରେ।
ହାଇ ଫ୍ଲେମ୍ରେ ମାନେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଗୋଟେ ହୁଇସିଲ୍ ପଳେଇ ଆସିଲା। ଏଥର ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି ଏବଂ 5 ମିନିଟ୍ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ।
ଆମର ଗୋଟେ ହୁଇସିଲ୍ ପଳେଇ ଆସିଲା। ଦେଖନ୍ତୁ, ଗ୍ୟାସ୍କୁ ମୁଁ ଅଫ୍ କରିନେଲି। ଚାଲନ୍ତୁ, ଆମେ 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ପ୍ରେସରକୁ ବାହାର କରିନେବା।
ପ୍ରେସର କୁକରରୁ ଦେଖନ୍ତୁ, ଥଣ୍ଡା ହେଇ ବାହାରି ପଡ଼ିଲା ପ୍ରେସର କୁକର।
ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ,
ଦେଖନ୍ତୁ ସାଙ୍ଗମାନେ, ସିଝିଗଲା।
ତାକୁ ଗୋଟେ ପିଞ୍ଛାକୁ ମୁଁ କାଢ଼ିନେଲି ଛାଣିକି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାର କରିନେଇଛି ପ୍ରେସରରୁ ଗୋଟେ ପିଞ୍ଛାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ବେସନ ନେଇଛି।
ଦେଖନ୍ତୁ, କିଛି ବେସନ ନେଇଗଲି ମୁଁ। ସେଥିରେ କିଛି ଆରାରୁଟ୍ ପାଉଡ଼ର ମିଶାଇଦେଲି ବା କର୍ଣ୍ଣଫ୍ଲୋର୍ ପାଉଡ଼ର। ଦେଖନ୍ତୁ, ସେଥିରେ କିଛି ଲୁଣ ଦେଇଦେଲି। ମୁଁ ଆଗରୁ ଲୁଣ ଦେଇଥିଲି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ସେଥିରେ କିଛି ହଳଦୀ ପାଉଡ଼ର ଦେଖନ୍ତୁ ମୁଁ ପକାଇଦେଲି। ଦେଖନ୍ତୁ, chilli powder, red chilli powder ବା ଲଙ୍କା ଗୁଣ୍ଡ ପକାଇ ନେଲି ମୁଁ। ଆପଣମାନେ ରାଗ ଅନୁସାରେ ପକାଇବେ। ଦେଖନ୍ତୁ, ଚିକେନ୍ ମସଲା ବି ପକାଇ ନେଲି ମୁଁ। ପାଣି ଦେଇକି ଏକୁ ଗୋଳେଇ ନେବା।
ରେଡ଼ି ହେଇଯାଇଛି। ଦେଖନ୍ତୁ, ପକାଇ ଦେଇଛି ମୁଁ। ଦେଖନ୍ତୁ, ଏବେ ଚୁଲିରେ ଗୋଟେ ଗୋଟେ କରି ତାୱା ଗରମ ହେଇ ଆସିଲାଣି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁଲିରେ ତାୱା ବସେଇ ନେଲି।
ଆଉ ହେଲାଣି।
ଦେଖନ୍ତୁ, ସେଥିରେ ଦେଖନ୍ତୁ ସାଙ୍ଗମାନେ, ଆମ ବ୍ୟାଟର ରେଡ଼ି ହେଇଯାଇଛି। ମୁଁ ସେଥିରେ ମହୁ ନାଡ଼କୁ ପକାଇ ନେଲି। ଦେଖନ୍ତୁ, ମସଲା କେମିତି ଲାଗିଛି। ଦେଖନ୍ତୁ, ଆମର ତାୱା ବି ଗରମ ହେଇସାରିଲାଣି। ସେଥିରେ ମୁଁ ତେଲ ପକାଇ ନେଇଥିଲି 2 ଚାମଚ। ଦେଖନ୍ତୁ, ସେଥିରେ ମହୁ ନାଡ଼କୁ ମୁଁ ପକାଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ କରିକି ମହୁ ନାଡ଼କୁ ଆପଣ ପକାଇ ନେବେ। ମୁଁ ବି ଗୋଟେ ଗୋଟେ କରି ପକାଇ ନେଉଛି।
ଜଳୁଛି ଆମର ଜାଳେଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମର ରାଶି ଡାଙ୍ଗରେ ଚୁଲି ଜଳା ହୁଏ। ଆପଣଙ୍କ ଘରେ ଯଦି ରାଶି ଡାଙ୍ଗ ଜାଳନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ ମୋ ଚ୍ୟାନେଲକୁ।
ଦେଖନ୍ତୁ ସାଙ୍ଗମାନେ।
ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ।
ଏବଂ ଆଗ ଆଗ ଏମିତି ଭିଡ଼ିଓ ଦେଖିବାକୁ ମିଳିବ। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ ଆପଣମାନେ। ଦେଖନ୍ତୁ, ହେଇଗଲା ଗୋଟେ ସ୍ପୁନ୍। ଦେଖନ୍ତୁ, ଆମେ ଭଜାକୁ ଓଲଟେଇ ନେଲେ। ସେଥିରେ ଆପଣମାନେ ତେଲ ବି ପକାଇ ନେବେ, କିନ୍ତୁ ମୁଁ ଅଧିକ ତେଲ ନେଇଯାଇଥିଲି।